ବଡ଼ ଖବର ଆସୁଛି, ବ୍ୟବସାୟିକ ପ୍ରତିଷ୍ଠାନରେ ଆଇଟି ରେଡ୍ର ଖବର। ଭୁବନେଶ୍ୱର ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଆଇଟି ରେଡ୍ ହୋଇଛି। ପୋଷ୍ଟାଲ କଲୋନୀ ସମେତ ଏକାଧିକ ସ୍ଥାନରେ ହୋଇଛି ଆଇଟି ରେଡ୍। ଟିକସ ଫାଙ୍କିବା ଅଭିଯୋଗରେ 20ରୁ ଉର୍ଦ୍ଧ୍ୱ ସ୍ଥାନରେ ଚଢ଼ାଉ ହୋଇଛି। ନିର୍ଦ୍ଦେଶକଙ୍କ ସମେତ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ଘରେ ବି ରେଡ୍ ହୋଇଛି। ଆମ ସହିତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଯୋଡ଼ି ହୋଇଛନ୍ତି। ଆଲୋକ, ଜାଣିବା ପାଇଁ ଚାହିଁବୁ ଯେ ଅଭିଯୋଗ କଣ ଥିଲା, କେତେ ଟଙ୍କାର ଆଇଟି ବା ଇନକମ ଟ୍ୟାକ୍ସ ଫାଙ୍କା ଯାଇଛି କଥା ସାମ୍ନାକୁ ଆସୁଛି ଏବଂ କୋଉ କୋଉ ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି?
ନିହାତି ଭାବରେ ଗୋଟେ ବଡ ବିଜନେସ ଗ୍ରୁପ ଉପରେ ଇନକମ ଟ୍ୟାକ୍ସର ଚଢଉ ଆଜି ସକାଳୁ ସକାଳୁ ଆରମ୍ଭ ହୋଇଛି। ଭୁବନେଶ୍ୱର ସମେତ ପାଖାପାଖି 20ରୁ ଅଧିକ ଜାଗାରେ ଚଢଉ କରାଯାଉଛି। ତାଙ୍କର ଏଇ ସଂସ୍ଥାର ସାଧାରଣତଃ ଗୋଟେ କଣ କନଷ୍ଟ୍ରକ୍ସନ ଗ୍ରୁପ କାମ କାରବାର ସହିତ ଅନେକ ବିଜନେସ ମଧ୍ୟ ରହିଛି, ଯୋଉଟା କି ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ଏକ୍ସପାଣ୍ଡ ରହିଛି ସଂସ୍ଥା। ତଥାପି ଏଇ ସଂସ୍ଥାର ଯିଏ ଏଇ ଯୋଉ ଗ୍ରୁପ ଚେୟାରମ୍ୟାନ ଯିଏ ତଥା ଏମଡି, ତାଙ୍କ ଘରେ ଚଢଉ ହଉଛି। ଏତଦ୍ ବ୍ୟତୀତ ସଂସ୍ଥାର ଡାଇରେକ୍ଟର ଏବଂ ଅନ୍ୟ ପଦାଧିକାରୀ ଯୋଉମାନେ ରହିଛନ୍ତି, ସେମାନଙ୍କ ଘରେ ମଧ୍ୟ ଆଇଟିର ଚଢଉ ହଉଛି। ଏମାନଙ୍କର ନିକଟ ସମ୍ପର୍କୀୟ ଯୋଉମାନେ ସବୁ ଅଛନ୍ତି, ତାଙ୍କ ଘରେ ମଧ୍ୟ ଚଢଉ ହଉଥିବା ଖବର ସାମ୍ନାକୁ ଆସିଛି। ଯାହା ଜଣାପଡିଛି କି ଏଇ ସଂସ୍ଥା ବିଶେଷ କରି କନଷ୍ଟ୍ରକ୍ସନ ଏବଂ ଅଦର ବିଜନେସରେ ତାର କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଛି ଏବଂ ପ୍ରାଥମିକ ଅନୁସନ୍ଧାନରୁ ଯାହା ସାମ୍ନାକୁ ଆସିଛି କି ଆଇଟି ଫାଙ୍କି ଅଭିଯୋଗରେ ହିଁ ଏଇ ଚଢଉ ହଉଛି। ତେଣୁ ତାର ବିଜନେସ କେତୋଟି ରହିଛି, ମୁଖ୍ୟତଃ କୋଉ କୋଉ ପ୍ରକାର ବିଜନେସ ସେମାନେ କରୁଛନ୍ତି ଏବଂ ସେସବୁ ବିଜନେସରେ ତାଙ୍କର ଇନକମ କଣ ରହିଛି, ଟର୍ଣ୍ଣଓଭର କଣ ରହିଛି ଏବଂ ସେଇ ତୁଳନାରେ ସେମାନେ ଇନକମ ଟ୍ୟାକ୍ସ ଆଇଟି ରିଟର୍ନ କରୁଛନ୍ତି ନା ଫାଇଲ କରୁଛନ୍ତି ନା ନାହିଁ ଏବଂ ଇନକମ ଯାହା ଦେଖାଉଛନ୍ତି ସେତିକି ନା ତାଠୁ କମ ଦେଖାଉଛନ୍ତି ଏବଂ ସେଇ ଅନୁସାରେ ରିଟର୍ନ ଫାଙ୍କୁଛନ୍ତି। ତ ଏସବୁ ଜିନିଷ ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ ରଖିଛି ଏବଂ ଆଇଟିର ପାଖାପାଖି 20ରୁ ଅଧିକ ଟିମ୍ ଏ ବିଭିନ୍ନ ଜାଗାରେ ବର୍ତ୍ତମାନ ଚଢଉ ଜାରି ରଖିଛି। ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ରଖିଛି, ଆଇଟି ପକ୍ଷରୁ ସେତେଟା କିଛି ଡେଭଲପ ସୂଚନା ଆସିନାହିଁ, କିନ୍ତୁ ଏତିକି ଜାରି ରଖିଛି କି ଏଇଟା ଗୋଟେ ବଡ ଗ୍ରୁପ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଏଇ ବ୍ୟବସାୟିକ ପ୍ରତିଷ୍ଠାନର ଭୁବନେଶ୍ୱର ସମେତ 20ରୁ ଅଧିକ ଜାଗାରେ ଚଢଉ ଜାରି ରଖିଛି। ତେଣୁ ଆଗକୁ ଯୋଉ ଡକୁମେଣ୍ଟ ଛାନଭିନ, ତାଙ୍କର ବିଜନେସର ସୋର୍ସେସ୍ ଗୁଡା କଣ, ଇନକମ ସୋର୍ସେସ୍ ଗୁଡା କଣ, କେତେ ବିଜନେସ ଆସୁଛି, ଟର୍ଣ୍ଣଓଭର ହଉଛି, କେତେ ଟଙ୍କା ଫାଙ୍କିଛନ୍ତି, ଏ ସବୁର ଯାଞ୍ଚ ହେଲା ପରେ ସାମ୍ନାକୁ ଆସିବ କି ପାଖାପାଖି କଣ କେତେ ଟଙ୍କାର ସେମାନେ ଆଇଟି ଫାଙ୍କିଛନ୍ତି। ଏବଂ ଏହା ଛଡା କେତେ ଅନେକ ଗୁଡ଼ିଏ ଯେହେତୁ ଡାଇରେକ୍ଟର ଏବଂ ଅନ୍ୟ ଏମଡି ଏବଂ ଅନ୍ୟମାନେ ଅଧିକାରୀଙ୍କ ମାନଙ୍କ ଘରେ ଏବଂ ସମ୍ପର୍କିତଙ୍କ ଘରେ ଚଢଉ ହଉଛି, ତେଣୁ ସେଠୁ କିଛି ନଗଦ କ୍ୟାଶ ମଧ୍ୟ ମିଳିପାରେ, ହାର୍ଡ କ୍ୟାଶ ମଧ୍ୟ ମିଳିପାରେ। ତେଣୁ ଏଇ ସୋର୍ସରେ ମଧ୍ୟ ଏ ଯୋଉ ଆଇଟି ଟିମ୍ ବର୍ତ୍ତମାନ ଚଢଉ ଜାରି ରଖିଛନ୍ତି। ଦେଖିବାର କଥା ହଉଛି ନଗଦ କ୍ୟାଶ କେତେ ମିଳୁଛି ଏବଂ କେତେ ଟଙ୍କାର ରିଟର୍ନ ଆଇଟି ସେମାନେ ଫାଙ୍କିଛନ୍ତି, ସେଟା ଯାଞ୍ଚ ପରେ ଧୀରେ ଧୀରେ ସାମ୍ନାକୁ ଆସିପାରିବ।
ଠିକ, ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।